ଛତୁ ତରକାରୀ ନାଁ ଶୁଣିଲେ ସମସ୍ତଙ୍କର ମନ ହୁଏ ଖାଇବା ପାଇଁକି। ଛତୁ ତରକାରୀଟା ସମସ୍ତଙ୍କୁ ପସନ୍ଦ ଆସିଥାଏ, ସେ ଭେଜ୍ ବାଲା ହୁଅନ୍ତୁ ବା ନନ୍ ଭେଜ୍ ବାଲା ହୁଅନ୍ତୁ। ମୁଁ ସେ ଛତୁକୁ ନେଇକି ଆଜି ଗୋଟେ ରେସିପି ତିଆରି କରିଛି, ଛତୁ ବେସର। ଅତି ସହଜ ଆଉ ସରଳ ଭାବରେ ମୁଁ ପ୍ରସ୍ତୁତି କରିଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଛତୁ ବେସର ପାଇଁ ନେଇଛି ଏଠି ହାଫ୍ କେଜି ଛତୁ, ଆଉ ଏଠି ମୁଁ ବେସର ବାଟି ଦେଇଛି। ନେଇଛି 2 ଚାମଚ ସୋରିଷ, ଅଧା ଚାମଚ ଜିରା, 2ଟା କଞ୍ଚା ଲଙ୍କା ଆଉ 8ରୁ 10 କୋଳ ରସୁଣ। ତାକୁ ମୁଁ ବାଟିକିରି ଅଧଘଣ୍ଟେ ପୂର୍ବରୁ ରଖିଦେଇଛି, କାହିଁକିନା ସାଙ୍ଗେ ସାଙ୍ଗେ ବେସରଟା ବାଟିକି ଦେଲେ ଟିକେ ରାଗିଆ ଲାଗେ, ସେଥିପାଇଁ ମୁଁ ଅଧଘଣ୍ଟେ ଆଗରୁ ବାଟିକି ରଖିଦେଇଛି। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ତାତିଗଲାଣି। ମୁଁ ଏଥିରେ 1 ଚାମଚ ତେଲ ଦେବି। ତେଲଟା ଟିକେ ତାତିଗଲେ ଆମେ ଛତୁଟାକୁ ପକେଇକି ଭାଜିବା। ତେଲ ତାତିଗଲାଣି, ଏବେ ଆମେ ଛତୁଟାକୁ ଦେଇଦେବା। ଛତୁଟାକୁ ଅଳ୍ପ ଟିକେ ଆମେ ଖାଲି ଭାଜିବା। ଦେଖନ୍ତୁ, ଛତୁ ଆମର ଟିକେ ଏବେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କଡ଼େଇ ତାତିଗଲାଣି, ଆମେ ତା ଦେହରେ ଦେବା କିଛି ତେଲ। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏଠି ହାଫ୍ ଚାମଚ ସୋରିଷ ଦେଇଦେଉଛି। ସୋରିଷକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା। ସୋରିଷ ଫୁଟିଗଲାଣି, ମୁଁ ଏଠି ଦେଇଦେଉଛି ରସୁଣ। ରସୁଣକୁ କାଟିକି ରଖିଥିଲି ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଆଉ ଏଠି ଦେଇଦେଲି ଭୁର୍ସୁଙ୍ଗା ପତ୍ର। ତାକୁ ଟିକେ ଆମେ ଭାଜିଦେବା। ଆପଣମାନେ ଭାବୁଥିବେ ବେସର ତ କରୁଛି, ରସୁଣ କ'ଣ କାଟିକିରି ଦେଇଛି। ଏ ରସୁଣଟା କାଟିକି ଥରେ ଆପଣ ପକେଇକି ବେସର କରି ଦେଖିବେ କେତେ ଟେଷ୍ଟ ଲାଗିବ। ଏବେ ରସୁଣ ଟିକେ ଆମର ଭାଜି ହେଇଗଲାଣି। ଆମେ କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏଠି ବେସର ମୁଁ ବାଟିକିରି ରଖିଥିଲି, ତାକୁ ଏବେ ଆମେ ଦେଇଦେବା। ଏଟା ଟିକେ ବସି ଯାଇଛି, ତାକୁ ଟିକେ ଆମେ ଏମିତି ଘାଣ୍ଟି ଦେବା, କାହିଁକିନା ମୁଁ ପାଣି ଟିକେ ଦେଇକି ତାକୁ ରଖିଥିଲି। ଏମିତି ଆସ୍ତେ କରି ଆମେ ଢାଳିବା। ଦେଖନ୍ତୁ, ତଳକୁ ଯେଉଁ ଗୁଣ୍ଡ ଗୁଡ଼ାକ ସେଗୁଡ଼ାକ ରହିଯାଇଛି। ଆଉ ଟିକିଏ ପାଣି ଦେଇକିରି ମୁଁ ତାକୁ ଢାଳିଦେବି। କେତେ କଳା କଳା ଯେଉଁ ଆମର ସୋରିଷର ଗୁଣ୍ଡ ଗୁଡ଼ାକ ଦେଖନ୍ତୁ ବସିଗଲା। ଏମିତି ପାଣି ଟିକେ ଦେଇକି ବେସରକୁ ଢାଳିଲେ ତଳକୁ ଯାହା ଖଦଡ଼ିଆ କଳା ଗୁଣ୍ଡ ଗୁଡ଼ାକ ଥିବ ସୋରିଷର, ସେଇଟା ବସିଯିବ। ଏବେ ତା ଦେହରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଯେହେତୁ ମୁଁ ବାଟିଛି, କଞ୍ଚା ଲଙ୍କା ବାଟିଛି, ମୁଁ ଏଠି ଅଧ ଚାମଚରୁ ଟିକେ କମ୍ ଦେଇଛି ଲଙ୍କା ଗୁଣ୍ଡ। ଏବେ ତାକୁ ଆମେ ଟିକେ କଷିଦେବା। ଦେଖନ୍ତୁ, ବେସରଟା ଆମର କଷି ହେଇଗଲାଣି। ଆମେ ଆଠୁ ଆଉ ଅଧିକା ବେସରକୁ କଷିବାନି। ଅଧିକା ବେସରଟାକୁ କଷିଲେ ବେସରଟା ପିତା ଲାଗିବ। ଏବେ ଏଇ ଭାଜିକି ରଖିଥିବା ଛତୁକୁ ଆମେ ଦେଇଦେବା। ମୁଁ ତରକାରୀ ପାଇଁ ବେସରରେ ଏକାଥରକେ ଲୁଣ ଦେଇଦେଇଛି, ଆଉ ଲୁଣ ଦେବିନି। ଆପଣମାନେ ଯଦି ଛତୁ ପକାଇଲା ବେଳେ ଲୁଣ ଦେବେ, ଦେଖିକିରି ଦେବେ। ଲୁଣ ଆଉ ରାଗଟାକୁ ସବୁବେଳେ ନିଜ ନିଜ ହିସାବରେ ନିଜ ନିଜ ସ୍ୱାଦରେ ନେବେ। ଗୋଟେ ମିନିଟ୍ ଆମେ ତାକୁ ବେସର ଦେହରେ ଏମିତି କଷିଦେବା। ଦେଖନ୍ତୁ, ଏବେ ଛତୁଟା ଆମର ବେସର ଦେହରେ କଷି ହେଇଗଲାଣି। ଏଠି ମୁଁ ପାଣି ରଖିଥିଲି, ମୁଁ ଗରମ ପାଣି କରିକି ରଖିଛି। ପାଣି ଆମେ ଦେଇଦେବା।
କାହିଁକିନା ଛତୁଟା ଭଜାରେ ବେଶୀ ସିଝି ଯାଇଛି, ଅଧା ସିଝି ଯାଇଛି, ଆଉ ଅଳ୍ପ ଆମେ ତାକୁ ସିଝେଇବା। ମୁଁ ତାକୁ ଚାହିଁକି ଅଳ୍ପ ପାଣି ଦେଇଛି। ଛତୁଟା ବହୁତ କମ୍ ସମୟ ସିଝେ, ତାକୁ ଚାହିଁକି ଆପଣମାନେ ପାଣି ଦେବେ। ତାକୁ ଆମେ ଟିକେ କଭର କରିଦେବା, ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ତରକାରୀଟା ଆମର ଫୁଟିଲାଣି। ଏଇଠି ମୁଁ ଯେଉଁ ଖଣ୍ଡେ ଆମ୍ବୁଲ ରଖିଥିଲି, ଏବେ ତାକୁ ଆମେ ଦେଇଦେବା, କାହିଁକିନା ଛତୁଟା ଟିକେ ସିଝିଲା ପରେ ଆମ୍ବୁଲଟା ଦେଲେ ଆଉ କିଛି ଅସୁବିଧା ନାହିଁ, କାହିଁକିନା ଖଟାରେ କୌଣସି ଜିନିଷ ସିଝେନି। ସେଥିପାଇଁ ଟିକେ ଫୁଟିଲା ପରେ, ସିଝିଲା ପରେ ମୁଁ ଏଇଠି ଆମ୍ବୁଲଟାକୁ ଦେଉଛି। ଏଇଟା ଯେହେତୁ ଖଟା ଆମ୍ବୁଲଟା, ମୁଁ ଛୋଟ ଖଣ୍ଡେ ନେଇଛି। ଯଦି ଆପଣଙ୍କର ଆମ୍ବୁଲ ଖଟା ବେଶୀ ହେଇନଥିବ, ତାକୁ ଚାହିଁକି ଆପଣ ଆମ୍ବୁଲ ଦେଇପାରିବେ। ତାକୁ ଆଉ ଟିକେ ଆମେ ଘୋଡ଼େଇ ଦେବା। ଏବେ ଦେଖିବା କଭର କାଢ଼ିକି ଆମ ଛତୁ ତରକାରୀ କ'ଣ ହେଲାଣି। ଦେଖନ୍ତୁ, ଆପଣମାନେ ଯେତିକି ମାନେ ବେସରର ଝୋଳଟା ରଖିବେ, ସେତିକି ପରିମାଣରେ ରଖିବେ। ମୁଁ ଏଠି ପୁରା ମାରି ଦେଇଛି, କାହିଁକିନା ବେସରରେ ବେଶୀ ପାଣି ରହିଲେ ଭଲ ଲାଗେନି ଛତୁରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ବେସର, ଆମ୍ବୁଲ ଦିଆ ଛତୁ ବେସର। ଆପଣମାନେ ଘରେ ନିଶ୍ଚୟ ଆକୁ ଥରେ ପ୍ରସ୍ତୁତ କରିବେ, ଖାଇବେ ଆଉ ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇଦେବେ କେମିତି ହେଇଛି। କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଜାଣିବି ମୋ ରେସିପି କାହାକୁ କେମିତି ଭଲ ଲାଗୁଛି କି ତା ଦେହରେ ଆଉ କ'ଣ ପଡ଼ିବ, କ'ଣ ନ ପଡ଼ିବ। ଆପଣମାନେ ମୋତେ ସେଇ କଥା ବି ଲେଖିକି ଜଣେଇବେ। ଆଉ ରହୁଛି, ଧନ୍ୟବାଦ, ନମସ୍କାର। ଆଉ ଗୋଟେ ଏପିସୋଡ଼ରେ ଦେଖା ହେବା।